ଗୋପପୁରର କଥା ଆଜ୍ଞା। ଏଇ ସମୟରେ ଯେତେବେଳେ କଂସ ଆଦେଶରେ ଅକ୍ରୁର ଆସିଛି ଗୋପପୁରକୁ କୃଷ୍ଣ ବଳରାମକୁ ନେବା ପାଇଁ, ସେଇ ସମୟରେ ଯଶୋବତୀ ମା କୃଷ୍ଣ ବଳରାମକୁ ଧରି ବୁଝାଉଛନ୍ତି, କହିଲେ ବାପ, ମଥୁରା ନ ଯା। କାହିଁକି ନା ମଥୁରା ଗଲେ କଂସ ତୋତେ ବିପଦ ଦେବ। ତାହେଲେ ଆସନ୍ତୁ ଶୁଣିବା ଶ୍ରୋତା ବନ୍ଧୁ, ମା ପୁଅଙ୍କର ଶ୍ରଦ୍ଧା କିପରି ଯଶୋଦା ମା ପୁଅକୁ ବୁଝାଉଛନ୍ତି। କହିଲେ କଳା ଚାନ୍ଦରେ ଏ ଶୁଖି ଯାଇଅଛି ଚନ୍ଦ୍ରବଦନ କଳା ଚାନ୍ଦରେ ଏ ଶୁଖି ଯାଇଅଛି ଚନ୍ଦ୍ରବଦନ।
କାହାକୁ ଡାକିବି କୃଷ୍ଣ, ପ୍ରଭାତ ହେଲାଣି
କାହାକୁ ଡାକିବି କୃଷ୍ଣ,
ପ୍ରଭାତ ହେଲାଣି।
ପିନ୍ଧାଇବି ତୋତେ
ଶୁଖି ଯାଇଅଛି।
ଶୁଖି।